ମିଳୁ। ବୋମା ଆଜି ଆମ ଘର ଦୁଆର ମୁହଁରେ ପକେଇଲେ। ଆମ ପିଲା ଛୁଆ ନେଇକି ରହିଛୁ, ଗୋରୁ ଛେଳି ବନ୍ଧା ହେଇଛନ୍ତି। ଆମକୁ ଯଦି ପୋଲିସ ନ୍ୟାୟ ନ ଦେବ, ତାହେଲେ କେମିତି ଏଠି ଆସି ପ୍ରୋଟେକ୍ସନ ଦଉଛନ୍ତି ସେମାନଙ୍କୁ? ନ୍ୟାୟ ମତେ ନ ଦେବେ, କାମ ବନ୍ଦ ନ କରିବେ, ମୁଁ ନିଜେ ପେଟ୍ରୋଲ ଜାଳି ହେବି ଆଉ ବିଧାୟକ ଉପରେ ଦୋଷ ଦେବି ଆଉ ପୋଲିସ ଉପରେ ଦୋଷ ଦେବି।
କଟକ ଜିଲ୍ଲା କିଶନଗର ଥାନା ମୁରକୁଣ୍ଡି ଗ୍ରାମରେ ପକ୍କା ରାସ୍ତା ଢଳେଇ କାମକୁ ନେଇ ବୋମାମାଡ଼ ଘଟଣା। 6 ଲକ୍ଷ ଟଙ୍କା ରାସ୍ତା କାମ ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପରେ କାମ ବନ୍ଦ ଥିବା ଦେଖିବାକୁ ମିଳିଛି। ଗ୍ରାମର ଦଳିତ ଶ୍ରେଣୀର ମହିଳାମାନେ ନିମ୍ନମାନର ରାସ୍ତା କାମକୁ ବିରୋଧ କରିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମୁରକୁଣ୍ଡି ଗ୍ରାମରେ।
ଲକ୍ଷ୍ମୀପ୍ରିୟା ମଲ୍ଲିକ, ଗ୍ରାମ ମୁରକୁଣ୍ଡି। ସାର୍, ଏଇ ବିଧାୟକ ଆସିଥିଲେ, ଆମକୁ କାମ କରିବା ପାଇଁ କହିଥିଲେ। ଆମେ 14, 12-14 ଘଣ୍ଟା ହିଟାଚିରେ ସଫା କରିଛୁ ଆଉ ମେଣ୍ଟାଲ ଆଣି ପକେଇଛୁ। ପକେଇଲା ଭିତରେ, କାମ କଲା ଭିତରେ ଅନ୍ୟ ପକ୍ଷ ଲୋକମାନେ ଆସି ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି। ଥାନାରେ ଏଫଆଇଆର ହେଇଥିଲା। ଏଫଆଇଆର ହେଲା ପରେ ଥାନାରେ ଡିସାଇଡ୍ ହେଲା ଯେ ବିଧାୟକ ଆସି କିଛି ବସିକି ବିଚାର କରିକି କହିବେ। କିନ୍ତୁ ବିଧାୟକ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇନାହାନ୍ତି। କିନ୍ତୁ ସେଇ କାମ ନେଇକି ଆମ ଘର ଉପରେ ବୋମା 3 ଦିନ ହେଲାଣି ବୋମା ମାଡ଼ କରିଛନ୍ତି ଏଇ ଲୋକମାନେ। ଆଉ ସେମାନଙ୍କୁ ନ ଧରି, ଆମକୁ ନ୍ୟାୟ ନ ଦେଇ ଜୋର ଜବରଦସ୍ତ ପୋଲିସ ପ୍ରୋଟେକ୍ସନ ଆଣିକି କାମ କରିଚାଲିଛନ୍ତି। ସେମାନେ ଘର ପୋଡୁଛନ୍ତି, ଗାଡ଼ି ପୋଡ଼ି ଦେଉଛନ୍ତି, ଲୋକଙ୍କୁ ରାସ୍ତା ଉପରୁ ଧରିକି ମାରୁଛନ୍ତି। ସେମାନଙ୍କୁ କିଛି ନାହିଁ। ଆଉ ଆମେ ଆଜି କିଛି ନ କରିକି ବି ନ୍ୟାୟ ପାଉନୁ। ସେମାନଙ୍କୁ ନ୍ୟାୟ ମିଳିଯାଉଛି ଯେ ତମେ କରିଚାଲ କାମ। ଆଉ ରାତି ରାତି କିଛି ନ କହି ରାତି ରାତି କାମ କରୁଥିଲେ। ଯଦି ଆମ ଘରରେ ପୁରୁଷମାନେ ଆସିକି ପଚାରିଲେ, କାମ ରାତିରେ କାହିଁ କରୁଛ, ତାଙ୍କ ସ୍ତ୍ରୀ ଯାଇ ଥାନାରେ ସକାଳୁ ଏଫଆଇଆର ଦେଲା ଯେ ମତେ ରେପ୍ କରିଛନ୍ତି।
ଯେତେବେଳେ ଆପଣ ଏଫଆଇଆର ଦେଇଥିଲେ, ବୋମା
ଥିଲେ, କିନ୍ତୁ ଆମକୁ କିଛି ନ୍ୟାୟ ମିଳିନାହିଁ ଏପର୍ଯ୍ୟନ୍ତ।
ଯେ ବୋମା ପକେଇଥିଲେ, ତାଙ୍କ କାହାର ଭିତରୁ ଆରେଷ୍ଟ କରାହେଇଛି?
ନା, କରାଇନି। ଆମେ ଯାହାକୁ କହିଥିଲୁ ବି ସେ କାହାକୁ ଆରେଷ୍ଟ କରିନାହାନ୍ତି। ମିଳୁ। ବୋମା ଆଜି ଆମ ଘର ଦୁଆର ମୁହଁରେ ପକେଇଲେ। ଆମ ପିଲା ଛୁଆ ନେଇକି ରହିଛୁ, ଗୋରୁ ଛେଳି ବନ୍ଧା ହେଇଛନ୍ତି। ଆମକୁ ଯଦି ପୋଲିସ ନ୍ୟାୟ ନ ଦେବ, ତାହେଲେ କେମିତି ଏଠି ଆସି ପ୍ରୋଟେକ୍ସନ ଦଉଛନ୍ତି ସେମାନଙ୍କୁ? ନ୍ୟାୟ ମତେ ନ ଦେବେ, କାମ ବନ୍ଦ ନ କରିବେ, ମୁଁ ନିଜେ ପେଟ୍ରୋଲ ଜାଳି ହେବି ଆଉ ବିଧାୟକ ଉପରେ ଦୋଷ ଦେବି ଆଉ ପୋଲିସ ଉପରେ ଦୋଷ ଦେବି।
ରାସ୍ତା କାମକୁ କେନ୍ଦ୍ର କରି ବୋମାମାଡ଼ ହେବା ପରେ ମୁରକୁଣ୍ଡି ଗ୍ରାମର ପ୍ରଫୁଲ୍ଲ ମଲ୍ଲିକ କିଶନଗର ଥାନାରେ ଚାରିଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ସେମାନେ ହେଲେ ସ୍ଥାନୀୟ ତରିତୋ ଗ୍ରାମର ବିଶ୍ୱଭୂଷଣ ମହାନ୍ତି, ଗୁଆଳି ଗ୍ରାମର ଅନିଲ ପରିଡ଼ା, ମୁରକୁଣ୍ଡି ଗ୍ରାମର ପ୍ରଭାକର ସୁତାର ଏବଂ ବିଜୟ କୁମାର ଦାସ। ରାସ୍ତା କାମ ଭଲ ନ ହେବାରୁ ବିବାଦ ହୋଇଥିଲା। ଏ ଘଟଣାକୁ କେନ୍ଦ୍ର କରି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇ କାମ କରିବା ପାଇଁ ସମସ୍ତ ପ୍ରସ୍ତୁତି ଥିବାବେଳେ ଗ୍ରାମର ମହିଳାମାନେ ନିମ୍ନମାନର କାମକୁ ବିରୋଧ କରି ବନ୍ଦ କରିଥିବାର ଅଭିଯୋଗ ଆଣିଛନ୍ତି।
ଆପଣ ପରିଚୟ?
ପ୍ରଦୀପ୍ତ କିଶୋର ମଲ୍ଲିକ, ଗ୍ରାମ ମୁରକୁଣ୍ଡି। ଏ ହେଲା ଆମର ଆଦର୍ଶ ଗାଁ। ଆଦର୍ଶ ଗାଁକୁ କାମ ଆସିଛି। କାମ ଏଇ ସୁଟ୍ ପଲିସ କାମ ହେଉଛି ଆଜ୍ଞା। ମେଣ୍ଟାଲ ନାହିଁ, ଛାତ ଗେଡ଼ିଂ ଟାଇପ୍ର କାର୍ଯ୍ୟ କରୁଛନ୍ତି। ତେଣୁକରି ଗାଁ ଲୋକ ରୋକିଛନ୍ତି କାମକୁ। ତାପରେ ଏଠିକି ତିନିଟା କାମ ଆସିଛି। ବିଧାୟକ ଏଥିରେ ବମିଂ ହେଇଥିଲା। ବମିଂ ହେବା ଭିତରେ ସମସ୍ୟା ସମାଧାନ ହେଇନାହିଁ। ତାପରେ ଏଫଆଇଆର ଆଦେହରେ ଅଛି। ତେଣୁକରି ବର୍ତ୍ତମାନ ଜୋର ଜବରଦସ୍ତ ପ୍ରଶାସନ କାମ କରୁଛନ୍ତି। ତେଣୁକରି ବର୍ତ୍ତମାନ ଢଳେଇ ଉପରେ ଗେଡ଼ିଂ କରୁଛନ୍ତି ପ୍ରଶାସନକୁ ଧରିକିରି କଣ୍ଟ୍ରାକ୍ଟର।
ଜଣେଇଦେଲେ?
ଆଜ୍ଞା, ଜଣେଇଥିଲୁ। ଜଣେଇବାରୁ କୌଣସି ସେ କାର୍ଯ୍ୟ ଅନୁଷ୍ଠାନ ନେଇନାହାନ୍ତି। ବର୍ତ୍ତମାନ ପଇସା ଖାଇ ବିଡିଓ, ପ୍ରଶାସନ ଆଉ ଡିଏସ୍ପି ପଇସା ଖାଇକିରି ପୋଲିସ ଭ୍ୟାନ୍ ଆଣିକି ଏଠି ପହଞ୍ଚେଇକି ଜୋର ଜବରଦସ୍ତ ସୁଟ୍ ପଲିସ କାମ କରିବାକୁ ଚାହୁଁଛନ୍ତି। ଗ୍ରାମ ଲୋକ ରୋକିଛନ୍ତି ଏ କାମକୁ। ଯେଇ ବିଡିଓ, ଇଏ ଏମଏଲଏ ଆସିବେ, ତିନିଟା ଯାକର କାମର ଫାଇନାଲ କରିବେ। ତିନିଟା ଯାକ କାମ ଫାଇନାଲ କଲା ପରେ କାମ ହବ। ଯେମିତି କାର୍ଯ୍ୟ ହୁଏ ସେମିତି କାମ କରାଯିବ, ନଚେତ କାମ କରେଇ ଦେବୁ ନାହିଁ।
ମାତ୍ର 6 ଲକ୍ଷ ଟଙ୍କା ଢଳେଇ ରାସ୍ତା କାମ ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଚାହିଁଥିଲେ କାମକୁ ସହଜରେ କରାଯାଇ ପାରିଥାନ୍ତା। ହେଲେ ବିଧାୟକଙ୍କ ଅନିଚ୍ଛା ଏବଂ କିଛି ମୁଷ୍ଟିମେୟ ଗୋଷ୍ଠୀକୁ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କୋଉ ଗାଁ?
ମୁରକୁଣ୍ଡି।
କଣ ହେଇଛି?
ଆଜି କାମ ବନ୍ଦ ହେବାର ମତଲବ କିଛି ନାହିଁ। କାମ ବନ୍ଦ କରିବାର କିଛି ମତଲବ ନାହିଁ। ମତଲବ ଥିଲା ଆମର କେନାଲ ରୋଡ଼ କାମ ହେଉଥିଲା, ବିଧାୟକ ମହୋଦୟ ଆସିଥିଲେ ଫିତା କାଟିଲା ଦିନ, ଶିଳାନ୍ୟାସ କଲା ଦିନ। ଶିଳାନ୍ୟାସ କଲା ଦିନ ଆମର SHG group ବିଧାୟକଙ୍କୁ ଆପତ୍ତି କଲେ ଯେ ଆମକୁ ଏ କାମଟା ଦିଆଯାଉ, ଆମେ SHG group ଅଛୁ, ଆମେ କରିବୁ। ବିଧାୟକ ତାଙ୍କୁ ହଁ କହିଲେ, ହଉ ମା ମାନେ ତମେ କରିବ। ତାପରେ ବିଧାୟକ ସେଇଠୁ ସେପଟ ସାଇଡ଼ଟା ଅଲଗା ଯେଉଁମାନେ ତାଙ୍କ ନାଁରେ ଥିଲା କି କ'ଣ ଥିଲା, ସେମାନେ କଲେ। ଏପଟ କାମ ଏମାନେ ସଫା କରି, ମାନେ ମେଣ୍ଟାଲ ପକେଇ, ଜେସିବିରେ ରୋଡ ମାର୍କିଂ କରିକି ସବୁ କରିସାରିଲା ପରେ ସେପଟ ଲୋକ ଜବରଦସ୍ତ ଆସିକି କାମ ଗୋଟା ଦିନ କରୁଥିଲେ। ଯେହେତୁ କରୁଥିଲେ, ଏମାନେ ଯାଇକି ବନ୍ଦ କଲେ। ବନ୍ଦ କଲା ପରେ ଆଙ୍କ ନାଁରେ ଏଫଆଇଆର ଦେଲେ। ସ୍ତ୍ରୀ ଲୋକକୁ ଟଣା ଓଟରା କଲେ, ହରିଜନ ସ୍ତ୍ରୀ ଲୋକକୁ ଟଣା ଓଟରା କଲେ। ସେମାନଙ୍କ ନାଁରେ ଏଫଆଇଆର ହେଲା। ପୋଲିସ ମହୋଦୟ ଏଫଆଇଆର ରଖିଲେ। ତାପରେ ସେ କେସ୍ଟା ରୁଜୁ ହେଲାନି, ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ସେ କେସ୍କୁ ରଖିକି ତାଙ୍କୁ ବନ୍ଦ କଲେ, ଆକୁ କେସ୍ ଦେଲେ। ଏ ରୋଡ ରାତି 8ଟାରେ, ରାତି 8ଟା 9ଟାରେ ଆକୁ ଚିପିଂ କରୁଥିଲେ। ଚିପିଂ କରି କ'ଣ ଏଇଟା ଗ୍ରେଡିଂ ହବ? ଛାତ ଉପରେ ଗ୍ରେଡିଂ ହବ? ଯେଉଁପରି ଭାବରେ କାମ ହେବା କଥା ସେପରି ଭାବରେ କାମ ନ ହେବାରୁ ମୁଁ ଆସୁଥିଲି ଇଆଡ଼େ ମହାଦେବ ମନ୍ଦିର, ଆମର ମନ୍ଦିରଟା ଆଗରେ ମନ୍ଦିରକୁ ଆସୁଥିଲି। ଆସିଲା ବେଳେ ସେ ବିଜୟ କୁମାର ଦାସ ଯିଏ, ତାଙ୍କ ନାଁରେ ଏ କାମ ଅଛି ବୋଲିକି ମୁଁ ଶୁଣିବାକୁ ପାଇଲି। ମୁଁ ତାଙ୍କୁ ଜଷ୍ଟ, କିଛି ଲୋକ ବି ଥିଲେ, ମୁଁ ପଚାରିବାରୁ ମୋତେ କହିଲେ ଏଷ୍ଟିମେଟ୍ ମୋ କତିରେ ନାହିଁ, କାହା କତିରେ ଅଛି ତାଙ୍କୁ ଡାକ, ଏଷ୍ଟିମେଟ୍ଟା ଦେଖିବା, କାମ ହବ। ଏତିକି ପଚରା ଉଚରା ଭିତରେ ସେ ଗାଳିଗୁଲଜ ବି କିଛି କଲେ। ଆମେ ବି ବଚସା ହେଲୁ। ବଚସା ହେଇକି ଆମେ କହିଲୁ, ହଉ ଠିକ ଅଛି, ତମେ କେମିତି ଚିପିଂ କରିବ, କାମ କରିବ, ଜେଇକି ଡାକିବ, ଏସଡିଓକୁ ଡାକିବ, କାମ କରେଇବ। ହେଇଥିଲା ଆଜ୍ଞା, ମୋ ଦ୍ୱାର ମୋର ହେଇଥିଲା, ବମ୍ ହେଇଥିଲା। କିଏ? ହଁ, ଏଫଆଇଆର ଦେଇଥିଲୁ। ଏଫଆଇଆର ପୋଲିସ ଏଫଆଇଆର ରଖିଚିନି, ଏଫଆଇଆର ଲଞ୍ଚ କରିଚିନି, କିନ୍ତୁ ଆମେ କାହାକୁ ତ ଦେଖିନୁ। ତେଣୁକରି ପୋଲିସ ତାପରେ କ'ଣ କରିଚିନି, କ'ଣ ନ କରିବେ।
କାମ
ପ୍ରଶାସନ ଅଧିକାରୀ ପୋଲିସ କି ଜଣେଇଥିଲୁ, ଆଉ କାହାକୁ ଜଣେଇବୁ? ଏ ଯୋଉ ଗଣ୍ଡଗୋଳ ତିଆରି ହଉଛି, ପୋଲିସ, ବିଡିଓ, ତହସିଲଦାର ଏଇଠି କେହି ଆସିନାହାନ୍ତି। ନ୍ୟାୟ, ଏ ହରିଜନ ଲୋକ ନ୍ୟାୟ ପାଇବା ଦରକାର। ହରିଜନଙ୍କ ଉପରେ ଜୁଲୁମ ହଉଛି, ସେଇଟା ନ୍ୟାୟ ପାଇବା ଦରକାର। ତା ନୁହେଁ ତ ପୋଲିସ ଭାଇମାନଙ୍କୁ ଆମର ଡାକିକିରି ଜୋର ଜବରଦସ୍ତ କୌଣସି କାମ କରିବା, ଏଇଟା ଆଇନଗତରେ ନାହିଁ ବୋଲିକି ମୁଁ ଜାଣିଛି, ଯାହା ମୁଁ ଅନୁଭବ କରୁଛି। କିନ୍ତୁ ଇଏ ଜବରଦସ୍ତ କାମ କରିବା, ଏଇଟା କ'ଣ ଠିକ କି?
ଘଟଣାସ୍ଥଳରେ ସାଲେପୁର ଭାରପ୍ରାପ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ଅଧିକାରୀଙ୍କୁ ଚଲାଇ ଚଲାଇ ନେଇଥିଲେ କାମକୁ ତଦନ୍ତ କରିବା ପାଇଁ। ଘଟଣାସ୍ଥଳରେ ତଦନ୍ତ ପରେ ଭଲ କାମ କରାଯିବ ବୋଲି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ କାମ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।